ମୃତ୍ୟୁକାଳୀନ ଜମାନବନ୍ଦୀ, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମିଛ ହୋଇପାରେ ମୃତ୍ୟୁକାଳୀନ ଜମାନବନ୍ଦୀ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି ଅନେକ ସମୟରେ କୋର୍ଟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଥାନ୍ତି, ଦଣ୍ଡବିଧାନ କରିଥାନ୍ତି। ହେଲେ ଏବେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ବଡ଼ ରାୟ ଦେଇଛନ୍ତି। ବିଚାରପତି ବି.ଆର୍. ଗୱାଇ, ଜେ.ବି. ପାରଦିୱାଲ, ବିଚାରପତି ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଦଣ୍ଡିତ କରିବା ପାଇଁ କେବଳ ପୀଡ଼ିତଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ମୁଖ୍ୟ ଆଧାର କରାଯାଇପାରିବ ନାହିଁ। ବୟାନର ସତ୍ୟତାକୁ ନେଇ କୌଣସି ସନ୍ଦେହ ହେଲେ ତାହାକୁ କେବଳ ଏକ ପ୍ରମାଣ ଭାବେ ଗ୍ରହଣ କରାଯିବ। ମୃତ୍ୟୁ ଶଯ୍ୟାରେ ଥିବା ଜଣେ ବ୍ୟକ୍ତି ମିଛ କହିବ ନାହିଁ ବୋଲି ଧରିନେବା ଉଚିତ ନୁହେଁ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ସତ ବୋଲି ଧରିନେବା ସମୟରେ ତାହା ସମ୍ପୂର୍ଣ୍ଣ ଭାବେ ବିଶ୍ୱାସଯୋଗ୍ୟ ହେବା ଉଚିତ। କିନ୍ତୁ ଦୋଷୀ ସାବ୍ୟସ୍ତ ପାଇଁ ଅଭିଯୁକ୍ତକୁ ଦଣ୍ଡିତ କରିବା ପାଇଁ ଏକମାତ୍ର ଭିତ୍ତି ହୋଇପାରିବ ନାହିଁ। ସେତିକିବେଳେ ଗ୍ରହଣ କରାଯାଇପାରିବ ଯେତେବେଳେ ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ମାନସିକ ସ୍ତରରେ ଠିକ୍ ଥିବେ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀ ଓ ପୂର୍ବତନ ପୋଲିସ ଅଧିକାରୀ।
ମୃତ୍ୟୁକାଳୀନ ଜମାନବନ୍ଦୀ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରେକର୍ଡ କରିଥିବେ, ସେଥିରେ ସାକ୍ଷୀ, ଡାକ୍ତର ସାକ୍ଷୀ ପଡ଼ିଥିବେ, ଅନ୍ୟାନ୍ୟ ଇଣ୍ଡିପେଣ୍ଡେଣ୍ଟ ଲୋକ ସାକ୍ଷୀ ପଡ଼ିଥିବେ ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀରେ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଥିବ ଯେ ଯିଏ ଷ୍ଟେଟମେଣ୍ଟ ଦେଲେ, ଯେଉଁ ଭିକ୍ଟିମ୍ ଷ୍ଟେଟମେଣ୍ଟ ଦେଲେ, ସିଏ able to give his statement ଆଉ ତାଙ୍କର ମେଣ୍ଟାଲ କଣ୍ଡିସନ ଠିକ୍ ଥିବ। ଏ କ୍ଷେତ୍ରରେ ମଧ୍ୟ ଦଣ୍ଡ ଦେବାର ମଧ୍ୟ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
ଯଦି ପାରିପାର୍ଶ୍ୱିକ ଅବସ୍ଥା ଅନୁସାରେ କିଛି ସନ୍ଦେହଜନକ କଥା ତା ସହିତ ମିଶେ ବା ସନ୍ଦେହଜନକ କଥା ତାକୁ ପ୍ରଭାବିତ କରେ ମୃତ୍ୟୁକାଳୀନ ଜମାନବନ୍ଦୀକୁ, ତାହେଲେ ତାକୁ ଶେଷ ଜମାନବନ୍ଦୀ ବୋଲି ଧରାଯାଇ ପାରିବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଠିକ୍ କହିଛନ୍ତି।
2014 ମସିହାରେ ତିନି ଜଣଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଏବଂ ଆଜୀବନ ଜେଲ୍ ଦଣ୍ଡ ପାଇଥିବା ଜଣେ ବ୍ୟକ୍ତିଙ୍କ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟ ତଳ କୋର୍ଟର ରାୟକୁ ଖାରଜ କରିବା ସହ ଅଭିଯୁକ୍ତକୁ ତୁରନ୍ତ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 80% ପୋଡ଼ି ଯାଇଥିବାରୁ ପୀଡ଼ିତଙ୍କ ମାନସିକ ସ୍ଥିତି ଠିକ୍ ନଥିବା ଦର୍ଶାଇଥିଲେ ଇରଫାନଙ୍କ ଓକିଲ। କ୍ୟାମେରା ପର୍ସନ ସମୀର କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।